ଜାତୀୟ ରାଜପଥ ଉପରେ ବୋମାମାଡ଼ କରି ଡେଲିଭରି ଭ୍ୟାନ୍ରୁ ଡକାୟତ ଉଦ୍ୟମ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ। ବାଉଁଶକଣଠାରେ ଡେଲିଭରି ଭ୍ୟାନ୍ ଉପରେ ବୋମାମାଡ଼ କରି ଡକାୟତ ଉଦ୍ୟମ ହୋଇଛି। ସୂଚନା ଅନୁସାରେ କାମାକ୍ଷାନଗରରୁ ବିସ୍କିଟ୍, ଗୁଟଖା ଏବଂ ଗ୍ରସରୀ ସରଞ୍ଜାମ ନେଇ ଏକ ଡେଲିଭରି ଭ୍ୟାନ୍ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳକୁ ଯାଇଥିଲା। ସେଠାରୁ ଡେଲିଭରି ଦେଇ କାମାକ୍ଷାନଗର ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ିର ଆଗ କାଚ ଉପରେ ବୋମାମାଡ଼ କରି ଡକାୟତିର ଉଦ୍ୟମ କରିଥିଲେ। ତେବେ ବୋମାମାଡ଼ର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଚାଲି ଆସିବାରୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଚମ୍ପଟ ମାରିଥିଲେ। ଏନେଇ ସ୍ଥାନୀୟ ଲୋକେ ଆସିଯିବାରୁ ଦୁର୍ବୃତ୍ତମାନେ କିଛି ଲୁଟ୍ କରି ନାହାନ୍ତି ବୋଲି କର୍ମଚାରୀ କହିଛନ୍ତି।
ଆମେ ମାର୍କେଟିଂ ଆସିଥିଲୁ କାମାକ୍ଷାନଗରରୁ ସୁକିନ୍ଦା ଡୁବୁରି ଯାଏଁ। ସେଠୁ ମାର୍କେଟିଂ କରି ଫେରୁଥିଲୁ ତ ତିନି ଜଣ ଦୁର୍ବୃତ୍ତ ଆସିଲେ ବାଇକ୍ରେ, FZS bike ଗୋଟେ ଧରିଥିଲେ। ଆସିଲେ ଆମ ଗାଡ଼ି ଆଗକୁ ବୋମା ମାରିଲେ ଆଉ ଟଙ୍କା ଫଙ୍କା କିଛି ନେଇନାହାନ୍ତି, ପାଇଲେନି କିଛି। ତ ସେଠୁ ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ କଲୁ, ପୋଲିସ ଆସିକି ଟାଇମ୍ରେ ପହଞ୍ଚିଲେ।
ବିଦ୍ୟାଧର ବରାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଜାଣିବାକୁ ଚାହିଁବୁ, ବୋମା ମାଡ଼ ସିଏ ପୁଣି ଏନ୍ଏଚ୍ ଉପରେ ଏକ ଡେଲିଭରି ଭ୍ୟାନ୍ ଉପରେ ଡକାୟତି ଉଦ୍ୟମ ପାଇଁ ଯଦିଓ ବୋମାମାଡ଼ ହୋଇଥିଲା, କିନ୍ତୁ କାଳେ ଇଏ ପଣ୍ଡ ବି ହୋଇଯାଇଥିଲା, କଣ ପୁରା ଘଟଣା?
ଦେଖନ୍ତୁ ରାଜଶ୍ରୀ, ଏଇ ଏକ ନୀତିଦିନିଆ ଘଟଣା ଘଟିବାରେ ଲାଗିଛି। କାମାକ୍ଷାନଗର ଉପଖଣ୍ଡରେ ବର୍ତ୍ତମାନ ଚୋରି, ଡକାୟତି ଏବଂ ବୋମାମାଡ଼ ଏକ ନୀତିଦିନିଆ ଘଟଣା ଘଟିବାକୁ ଯାଉଛି। କିଛି ଦିନର ନୀରବତା ପରେ ପୋଲିସ ଚ୍ୟାଲେଞ୍ଜ କରି ଏଭଳି ରାଜପଥ ଉପରେ ମଧ୍ୟ ଲୁଟ୍ କରିବା ପାଇଁ ଉଦ୍ୟମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଗତକାଲି ଜାତୀୟ ରାଜପଥ ଏକ କାମାକ୍ଷାନଗରରୁ ଏକ ଜଣେ ବ୍ୟବସାୟୀ ସୁକିନ୍ଦା ଅଞ୍ଚଳକୁ ତାଙ୍କର ମାଲ ପରିବହନ କରିବାକୁ ନେଇ ଫେରୁଥିବା ସମୟରେ ବାଉଁଶ କଳ ନିକଟରେ ତିନି ଜଣ ଦୁର୍ବୃତ୍ତ ଗାଡିକୁ ଅଟକାଇ ଏକ ବାଇକରେ ସେମାନେ ଆସିଥିଲେ, ମୁଖା ପିନ୍ଧିଥିଲେ ଏବଂ ଗାଡି ଉପରକୁ ବୋମାମାଡ଼ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେ ଗାଡିରେ କେହି କର୍ମଚାରୀ ମାନେ ବାହାରକୁ ବାହାରି ଯାଇଥିଲେ, ଯାହାଫଳରେ କି କୌଣସି କ୍ଷୟକ୍ଷତି ହେଇନଥିଲା।
ଆପଣ କହୁଛନ୍ତି ମାଲ ପରିବହନ ହେଉଥିଲା, ସେ ଗାଡ଼ିରେ କୋଉ ମାଲ ଥିଲା?
ହଁ, ସେଠି ସେଥିରେ ଥିଲା ରାସନ ଜିନିଷ ଥିଲା ଏବଂ ଗୁଟକା, ବିସ୍କୁଟ, ଗ୍ରୋସରୀ ସରଞ୍ଜାମ।
ତ ରାସନ ସାମଗ୍ରୀକୁ ଲୁଟ୍ କରିବା ପାଇଁ କି କଣ ବୋମାମାଡ଼ କରୁଛନ୍ତି ଆଜିକାଲି ଲୁଟେରା, ଯାହା ଆପଣ କହୁଛନ୍ତି?
ନା, ଯାହା ପୋଲିସର ତଦନ୍ତ ଚାଲିଛି ଏବଂ ସେ ପୋଲିସର କହିବା କଥା ଅଛି ୟା ପଛରେ କଣ କାରଣ ଥାଇପାରେ କିମ୍ବା
ହଁ, କାହିଁକି ନା ନିଶ୍ଚିତ ରୂପେ ଇଏ କଥା ସହଜରେ ଗ୍ରହଣ ହେଉନି ଯେ ରାସନ ସାମଗ୍ରୀ ଲୁଟ୍ କରିବା ପାଇଁ ଡକାୟତ ମାନେ ବୋମାମାଡ଼ କରିବେ। ଯଦି ତାହା ଟଙ୍କା ଭ୍ୟାନ୍ ହେଇଥାନ୍ତା ତାହେଲେ ଅଲଗା କଥା।
ନିଶ୍ଚିତ ରାଜଶ୍ରୀ, ଏ ତ ଏଠି ଗ୍ରୋସରୀ ବା ଲୁଟ୍ ଉଦ୍ୟମ କରିବା ପାଇଁ ଏଭଳି ବୋମାମାଡ଼ କରିବା ତ ଏଇ ଅପ୍ରାସଙ୍ଗିକ କଥା ହଉଛି, ଏକୁ କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଜିନିଷ ହଉଛି
ସେ ଭ୍ୟାନ୍ ଭିତରେ କେତେ ଜଣ ବ୍ୟକ୍ତି ଥିଲେ ବିଦ୍ୟାଧର?
ଭ୍ୟାନ ଭିତରେ ଚାରି ଜଣ ଥିଲେ ଏବଂ ଜଣେ ଡ୍ରାଇଭର ଏବଂ ଆଉ ଜଣେ ଡେଲିଭରି ବୟ ଏବଂ ଆଉ ଦୁଇ ଜଣ ଲେବର ଶ୍ରେଣୀର ଲୋକ, ଯାହାକୁ ସେମାନଙ୍କ ପାଖରେ ତ କୌଣସି ପଇସା ସେମିତି କିଛି ନଥିବ, କିନ୍ତୁ ଯୋଉ କଲେକ୍ସନ ଯଦି ସେମାନେ କରିଥିବେ ତାହାକୁ ଟାର୍ଗେଟ।
ଯିଏ ମାଲିକ ରହିଛନ୍ତି, ସେଇ ଭ୍ୟାନ୍ର ଯିଏ ମାଲିକ ରହିଛନ୍ତି ବା ଯାହାଙ୍କର ଇଏ ମାଲ ପରିବହନ ହେଉଥିଲା, ସାମଗ୍ରୀ ପରିବହନ ହେଉଥିଲା, ତାଙ୍କର କାହା ସହିତ ଶତ୍ରୁତା, ସେ କାହାକୁ ସନ୍ଦେହ କରୁଛନ୍ତି?
ତାଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ତ ମୁହଁ ଖୋଲିବାକୁ ରାଜି ନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେ କିଛି ଲୁଚଉଥିବାର ଆମେ ଯାହା ଜଣା ପଡୁଛି ଯେ କିଛି ଘଟଣା ଲୁଚଉଛନ୍ତି। ତା ପୂର୍ବରୁ ହୁଏତ ତାଙ୍କୁ ଥ୍ରେଟନିଂ ଦିଆଯାଇଥିଲା ଏବଂ ଚାନ୍ଦା ବଟି ଆଦାକୁ ନେଇ ହୁଏତ ତାଙ୍କୁ ଦିଆଯାଇଥିଲା, ଯାହାକୁ ସେ ସାର୍ବଜନୀନ କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ ଏକ ଭ୍ୟାନ୍ ଉପରକୁ ବୋମାମାଡ଼ କରିଛନ୍ତି ତିନି ଦୁର୍ବୃତ୍ତ। ବାଇକ୍ରେ ଆସି ସେହି ବୋମାମାଡ଼ କରିଥିଲେ, ଯେବେ କି ତାହା ଆଶ୍ଚର୍ଯ୍ୟଚକିତ କରିଛି, କାହିଁକିନା ଭ୍ୟାନ୍ରେ ଥିଲା ରାସନ ସାମଗ୍ରୀ। ରାସନ ସାମଗ୍ରୀକୁ ଲୁଟ୍ କରିବା ପାଇଁ କି କଣ ଡକାୟତି ମାନେ ବୋମା ମାଡ଼ କରିଥାଇ ପାରନ୍ତି ନା ନାହିଁ, ବୋମାମାଡ଼ ପଛରେ କାରଣ ଆଉ କିଛି ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ ବା ବୃତ୍ତିଗତ ଶତ୍ରୁତା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି।